ଉପରେ। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ତେବେ ଆଜି ମା ଚର୍ଚ୍ଚିକାଙ୍କଠାରେ ପାରମ୍ପରିକ ପୂଜା ପରେ ଭୋଇ ସେବକମାନେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆସନ୍ତା 22 ତାରିଖରେ ଶ୍ରୀମନ୍ଦିର ଭଉଁରୀ ପର୍ବରେ ତିନି ରଥର ଦୁଇଟି ଲେଖାଏଁ ଚକ ଏବଂ ଅଖଡେରା ନୀତି ରହିଛି। ଏଥିପାଇଁ ଭୋଇ ସେବକମାନେ ଚକ ନିର୍ମାଣ ପାଇଁ ଚକ ସହ ଅରସଂଯୋଗ ବଡ଼ ହାତୁଡ଼ି ବାଡ଼େଇ କରୁଛନ୍ତି। ଏହାକୁ ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ସେପଟେ ରଥଖଳାରେ ତିନି ରଥର ଗୁଜହଣା ଚାଲିଛି। ଗୁଜ, କୁଡ଼ୁକା, ଜଳଯନ୍ତ୍ର ତିଆରି ପାଇଁ ମହାରଣା ସେବକମାନେ କାଠ କାଟି ରୂପକାର ସେବକଙ୍କୁ ଯୋଗାଇ ଦେଉଛନ୍ତି। ରୂପକାର ସେବକମାନେ ଗୁଜରେ ସିଂହ ବିରାଳ ଖୋଦେଇ କରୁଛନ୍ତି। ଗୁଜ ନିର୍ମାଣ ପରେ ନାଟଗୋଡ଼, ସିଂହାସନ, ପଟାଗୁଜା କାର୍ଯ୍ୟ ହେବ। ପଟାଗୁଜରେ ସିଂହ ବିରାଳ, ନର ବିରାଳ ଏବଂ ଗଜ ବିରାଳ ଖୋଦେଇ ହେବ। ତେବେ ଶେଷରେ ତିନି ରଥରେ ପ୍ରଭା କାର୍ଯ୍ୟ ହେବ। ତେବେ ଆଗକୁ ଭଉଁରୀ ତିଥି ରହିଥିବା ବେଳେ ଏହାକୁ ଦୃଷ୍ଟିରେ ରଖାଯାଇ ଜୋରଦାର କାର୍ଯ୍ୟ ଜାରି ରହିଛି। ଭଉଁରୀ ଦିବସରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ତିନି ରଥ ପାଇଁ ଦୁଇଟି ଲେଖାଏଁ ଚକ ଏବଂ ଅଖଡେରା ନୀତି ଅନୁଷ୍ଠିତ ହେବ। Bureau report, mobile news 24/7।